ଲୋପ ପାଇବାକୁ ଯାଉଛି ବହୁ ପ୍ରାଚୀନ ଜୀବ ବଜ୍ରକାପ୍ତା। ଚୀନ୍ ଚାଲାଣ ହେଉଛି ବଜ୍ରକାପ୍ତା। ସେ ଜିନ୍ଦା ହେଉ କି ମୁର୍ଦ୍ଦା, ତାର ଅଙ୍ଗପ୍ରତ୍ୟଙ୍ଗକୁ ମଧ୍ୟ ବିକ୍ରି କରାଯାଉଛି। ଲୋପ ପାଇବାକୁ ଯାଉଛି ବଜ୍ରକାପ୍ତାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ବଜ୍ରକାପ୍ତା ଏବେ ବିଲୁପ୍ତ ହେବାକୁ ବସିଛି। ବଜ୍ରକାପ୍ତା ସମେତ କେତେକ ବନ୍ୟଜନ୍ତୁର ଅଙ୍ଗପ୍ରତ୍ୟଙ୍ଗ ବିଦେଶ ଚାଲାଣ କରାଯାଉଛି। ଏଥିପାଇଁ ଏକ ଆନ୍ତଃରାଜ୍ୟ ରାକେଟ୍ କାମ କରୁଛି। ରାକେଟ୍ର ମାଷ୍ଟରମାଇଣ୍ଡ ଚୀନରେ ରହିଛି। ଏହି ରାକେଟ୍ର 6 ଜଣଙ୍କୁ Crime Branch Special Task Force ଗିରଫ କରିବାରେ ସଫଳ ହୋଇଛି।
ଖବର ପାଇ ଗୋଟେ ବସ୍ ରାତି 2ଟା ବେଳେ ଗୋଟେ ବସ୍ ସର୍ଚ୍ଚ କଲାରୁ 5 କେଜିର ବଜ୍ରକାପ୍ତା ଆଉ ଜଣେ ଆସାମୀକୁ ଆମେ ଆରେଷ୍ଟ କରିଥିଲୁ। ଜଣାପଡ଼ିଲା ସେ ବିଭିନ୍ନ ଅନ୍ୟ ଜିଲ୍ଲାରୁ ସବୁ କଲେକ୍ସନ୍ କରିକି ଆଣିଥିଲେ ଏବଂ ତାକୁ ବାହାର ଜାଗାକୁ ନେଇକି ଯିବାର ଥିଲା। ତାପରେ ପ୍ରପର ଇନଭେଷ୍ଟିଗେସନ୍ ପାଇଁ ଆମେ ଏଇଟା କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦେଇଛୁ। ବାହାରେ ଯଦି କିଛି ଲିଙ୍କେଜେସ୍ ଥିବ ଷ୍ଟେଟ୍ ବାହାରେ, Crime Branch is the best organisation ଯେଉଁମାନେ ଭଲ ଭାବରେ ଇଣ୍ଟ୍ରୋଗେସନ୍ କରିପାରିବେ, ଇନଭେଷ୍ଟିଗେସନ୍ ଭଲ ଭାବରେ କରିପାରିବେ।
ଫେରାର ମାଷ୍ଟରମାଇଣ୍ଡକୁ ଧରିବା ଲାଗି ଏସ୍ଟିଏଫ୍ ଇଣ୍ଟରପୋଲର ସହଯୋଗ ଲୋଡ଼ିବ ପୋଲିସ। ବଜ୍ରକାପ୍ତାର ଚମଡ଼ା ଚୀନ୍ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ତିଆରି କରୁଛି। ତା କାତିରେ ଔଷଧ ତିଆରି ମଧ୍ୟ ହେଉଛି।
ତାର ମେଡ଼ିସିନାଲ ୟୁଜ୍ ଅଛି ବୋଲି ଲୋକମାନେ ପ୍ରାୟ ଶିକାର କରନ୍ତି ତାକୁ। ସେଟା ୱାର୍ଲଡର ବେଶୀ ଟ୍ରେଡ୍ ହେବାର ରିଜନ୍ ତାର ମେଡ଼ିସିନାଲ ଭ୍ୟାଲ୍ୟୁ ଅଛି ବୋଲି ଭାବିକି ନିଅନ୍ତି।
ଫଳରେ ଏହି ଆନ୍ତଃରାଜ୍ୟ ରାକେଟ୍ ବଜ୍ରକାପ୍ତାର ଅଙ୍ଗପ୍ରତ୍ୟଙ୍ଗକୁ ମିଆଁମାର ଦେଇ ଚୀନ୍ ଚାଲାଣ କରୁଛନ୍ତି। ଫଳରେ ବଜ୍ରକାପ୍ତା ଦିନକୁ ଦିନ ବିଲୁପ୍ତ ପ୍ରାୟ ହେବାକୁ ବସିଛି। କିଛି ଦିନ ତଳେ ଏସ୍ଟିଏଫ୍ ଦଶପଲ୍ଲା ଅଞ୍ଚଳରୁ ଶ୍ୟାମ ସୁନ୍ଦିନ ଖାଁ ନାମକ ଦଲାଲକୁ ଗିରଫ କରିବା ପରେ ଏହି ରାକେଟ୍ ସମ୍ପର୍କରେ ଜାଣିବାକୁ ପାଇଛି। ତେବେ ରାକେଟ୍ର ମୂଳପୋଛ କରିବାକୁ ଏସ୍ଟିଏଫ୍ ଏବେ ଅଣ୍ଟା ଭିଡ଼ିଛି। ଏହି ରାକେଟ୍ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ରାୟଗଡ଼ା ଅଞ୍ଚଳରୁ ବଜ୍ରକାପ୍ତା ଶିକାର କରୁଥିବା ତଦନ୍ତ କରିବା ପରେ ଏସ୍ଟିଏଫ୍ ଜାଣିବାକୁ ପାଇଛି। ବଜ୍ରକାପ୍ତା ସମେତ ବିଭିନ୍ନ ବନ୍ୟଜନ୍ତୁକୁ ଶିକାର କରି ଉକ୍ତ ରାକେଟ୍ ରପ୍ତାନୀ କରୁଛନ୍ତି। ଏଥିରୁ ସେମାନେ କୋଟି କୋଟି ଟଙ୍କା ରୋଜଗାର କରିବାରେ ସଫଳ ହେଉଛନ୍ତି। ରାୟଗଡ଼ାରୁ ବିପୁଳ ପରିମାଣର ବଜ୍ରକାପ୍ତାର କାତି ଧରାପଡ଼ିବା ପରେ ଉକ୍ତ ଗ୍ୟାଙ୍ଗର କାରନାମା ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ଶ୍ୟାମସୁନ୍ଦୀନ ଖାଁଙ୍କୁ ଜେରା କରିବା ପରେ ଏସ୍ଟିଏଫ୍ ବଜ୍ରକାପ୍ତା ଚାଲାଣ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପାଇଥିଲା। ଚୀନ ଓ ଦକ୍ଷିଣ ଏସିଆରେ ବଜ୍ରକାପ୍ତାର ଗୋଟିଏ ଗୋଟିଏ କାତିର ମୂଲ୍ୟ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିବା ଶ୍ୟାମସୁନ୍ଦୀନ ମାନିଛି। ଗୋଟିଏ ବଜ୍ରକାପ୍ତା ଶିକାର କଲେ ସେମାନଙ୍କ ଦେହରୁ 40ରୁ 50 କାତି ବାହାରୁଛି। ଗୋଟିଏ ବଜ୍ରକାପ୍ତାକୁ ବିକ୍ରି କଲେ 4ରୁ 5 ଲକ୍ଷ ଟଙ୍କା ଦଲାଲ ପାଉଛନ୍ତି। ଏହି କାତିରୁ ଚୀନ ବିଭିନ୍ନ ପ୍ରକାର ଔଷଧ ତିଆରି କରୁଥିବା ବେଳେ ଚମଡ଼ାରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରୁଛି। ଏହାଛଡ଼ା ଗୁଣି ଗାରେଡ଼ି ପାଇଁ ମଧ୍ୟ ଏହି କାତିକୁ ବ୍ୟବହାର କରାଯାଉଥିବା ସନ୍ଦେହ ପ୍ରକାଶ ପାଇଛି। ଅଳଙ୍କାର ଭାବେ ବିଦେଶରେ ଯୁବତୀମାନେ ବ୍ୟବହାର କରୁଛନ୍ତି। ଏଥିପାଇଁ ଓଡ଼ିଶାର ବନ୍ୟଜନ୍ତୁ ଉପରେ ଆନ୍ତର୍ଜାତୀୟ ଗ୍ୟାଙ୍ଗର ଆଖି ରହିଛି। ଚୋରା ଚାଲାଣ ଲାଗି ରାଜ୍ୟର କିଛି ଦଲାଲଙ୍କୁ ଆନ୍ତଃରାଜ୍ୟ ଗ୍ୟାଙ୍ଗ ହାତ କରିଛନ୍ତି। ଏହି ଗ୍ୟାଙ୍ଗରେ ମୁଖ୍ୟତଃ କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ନୟାଗଡ଼ ଆଦି ଅଞ୍ଚଳର ଦଲାଲମାନେ ହାତ ମିଳାଇଛନ୍ତି। ଏହି ଅଞ୍ଚଳର ସଂରକ୍ଷିତ ଜଙ୍ଗଲରୁ ବଜ୍ରକାପ୍ତା ଶିକାର କରୁଛନ୍ତି। ବିଭିନ୍ନ ଶିକାରୀଙ୍କଠାରୁ ଏହି ବନ୍ୟଜନ୍ତୁ କାତିକୁ ଆନ୍ତର୍ଜାତୀୟ ଚୋରା ଚାଲାଣକାରୀ ଶ୍ୟାମସୁନ୍ଦୀନ ଖାଁ ସଂଗ୍ରହ କରୁଥିଲା। ଏହାକୁ ପରେ ଓଡ଼ିଶାରୁ ନେପାଳ, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା ଓ ଚୀନକୁ ଚୋରା ଚାଲାଣ କରୁଥିଲା। ଶ୍ୟାମସୁନ୍ଦୀନକୁ ପ୍ରଥମେ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନ କାବୁ କରି ପଚରାଉଚରା କରିବା ପରେ ଏସ୍ଟିଏଫ୍ ତାକୁ ରିମାଣ୍ଡରେ ଆଣି ଜେରା କରିଥିଲା। ତେବେ ଦେଖିବାର କଥା, ଲୋପ ପାଇଯାଉଥିବା ବଜ୍ରକାପ୍ତାକୁ କେତେ ସହାୟକ ହେଉଛି ସରକାରୀ ବିଭାଗ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।